ଜିଲ୍ଲାର ହରଭଙ୍ଗା, କଣ୍ଟାମାଳ, ବୌଦ୍ଧ ବ୍ଲକର କିଛି କିଛି ଅଞ୍ଚଳରେ ଝିପିଝିପି ବର୍ଷା ହୋଇଛି। ଅନ୍ୟପଟେ ବର୍ଷା ପାଇଁ ଚିନ୍ତାରେ ଅଛନ୍ତି ଚାଷୀକୂଳ। ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ସେପଟେ ବିଲରେ ପନିପରିବା ଫସଲ ନଷ୍ଟ ହେବା ଆଶଙ୍କା କରି ଚିନ୍ତାରେ ଚାଷୀ। ଅଦିନିଆ ବର୍ଷାରେ ପ୍ରଭାବିତ ହେଲା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଜର୍ଜ ହାଇସ୍କୁଲ ପଡ଼ିଆରେ ଲାଗିଛି ମୀନା ବଜାର। ଆଜି ଅଦିନିଆ ବର୍ଷା ଯୋଗୁଁ ମୀନା ବଜାର 2 ନମ୍ବର ଟ୍ରେଡ୍ ଫେୟାରରୁ 1.5ରୁ 2 ଫୁଟ ପାଣି ଜମା ହୋଇଯାଇଛି, ଯାହାଫଳରେ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। 5 ଘଣ୍ଟା ଧରି ପାଣି ଜମା ରହିଥିବା ବେଳେ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନାହିଁ, ଯାହାକୁ ନେଇ ବ୍ୟବସାୟୀ ନାକେଦମ ହୋଇଛନ୍ତି। ଆଗକୁ ବର୍ଷା ଜାରି ରହିଲେ ଲକ୍ଷ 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 ଟଙ୍କାର ବ୍ୟବସାୟିକ ସାମଗ୍ରୀ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅଦିନିଆ ବର୍ଷାରେ ଭିଜିଲା ସୁବର୍ଣ୍ଣପୁର ଜିଲ୍ଲା। ଆଜି ସକାଳୁ ଝିପିଝିପି ବର୍ଷା ସାଙ୍ଗକୁ ପାଗ କୋହଲା ରହିଛି। ପ୍ରବଳ ଥଣ୍ଡା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର 6 ଗୋଟି ବ୍ଲକ ମଧ୍ୟରୁ ସୋନପୁର, ବୀରମହାରାଜପୁର, ତରଭା, ବିନିକା ହାଲୁକା ମଧ୍ୟମ ସହ ଝିପଝିପି ବର୍ଷା ହୋଇଥିବା ବେଳେ ପାଣିପାଗର ସୂଚନା ଅନୁସାରେ ଡୁଙ୍ଗୁରିପାଲି ବ୍ଲକରେ ସର୍ବାଧିକ 17.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ଉଲୁଣ୍ଡା ବ୍ଲକରେ 16.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମଣ୍ଡିମାନଙ୍କରେ ପଡ଼ି ରହିଛି ହଜାର ହଜାର ବସ୍ତା ଏବଂ ତା ଫଳରେ ଚିନ୍ତାରେ ଅଛନ୍ତି ଚାଷୀ। ଉଦ୍ଘାଟିତ ହେଲା ଓଡ଼ିଆ ବିଶ୍ୱବିଦ୍ୟାଳୟ। ଭିସିରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ବିଶ୍ୱବିଦ୍ୟାଳୟରେ 180 ଜଣ ବିଦ୍ୟାର୍ଥୀଙ୍କ ପାଇଁ ଏକ ପ୍ରଶାସନିକ କୋଠା ସହ ଶ୍ରେଣୀଗୃହ, ପାଠାଗାର, ଦୁଇଟି ଛାତ୍ରାବାସ, ଭୋଜନାଳୟ ନିର୍ମାଣ ହୋଇଛି। ବିଶ୍ୱବିଦ୍ୟାଳୟ ପରିସରରେ ପ୍ରତ୍ୟେକ ବ୍ଲକକୁ ଅନ୍ୟ ସଂଯୋଗୀକରଣ ରାସ୍ତା ନିର୍ମାଣ ସହ ଏକ ସୁନ୍ଦର ସବୁଜିମାମୟ ପରିବେଶ ସୃଷ୍ଟି କରାଯାଇଛି। ବିଶେଷକରି ଉନ୍ନତମାନର ଲାଇବ୍ରେରୀ, ଗାର୍ଡେନ, ହଷ୍ଟେଲ ସହ ଅନେକ କିଛି ସୁବିଧା ଉପଲବ୍ଧ ହେବ ଛାତ୍ରଛାତ୍ରୀଙ୍କ ପାଇଁ। ଚଳିତ ଶିକ୍ଷାବର୍ଷରୁ 72 ଜଣ ବିଦ୍ୟାର୍ଥୀଙ୍କୁ ନେଇ ସାକ୍ଷୀଗୋପାଳ ପାନ୍ଥଶାଳାରେ ଅସ୍ଥାୟୀ ଭାବେ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜିଠାରୁ ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢ଼ିବାର ସୁଯୋଗ ପାଇବେ। କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଭାଗୀୟ ସଚିବ ଅରବିନ୍ଦ ଅଗ୍ରୱାଲ, କୁଳପତି ସବିତା ପ୍ରଧାନ, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଭବାନୀ ଶଙ୍କର ଚୈନି, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଛନ୍ତି। ପରାକ୍ରମ ଦିବସ ନେତାଜୀ ଜୟନ୍ତୀ ଅବସରରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ ବାଲୁକା କଳାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରାକ୍ରମ ଦିବସ ଅବସରରେ ରେଡ୍ ଫୋର୍ଟଠାରେ ଏକ ଆକର୍ଷଣୀୟ ତଥା ସୁନ୍ଦର ବାଲୁକା କଳା ପ୍ରସ୍ତୁତ କରିଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ପରାକ୍ରମ ଦିବସର ବାର୍ତ୍ତା ରହିଥିବା ବେଳେ 500 ଷ୍ଟିଲ୍ ବାଉଲ ଇନଷ୍ଟଲ କରାଯାଇଛି। ପ୍ରାୟ 8 ଟନ୍ ବାଲୁକାରେ କଳାକୃତିକୁ ଆହୁରି ଆକର୍ଷଣୀୟ କରିପାରିଛନ୍ତି ସୁଦର୍ଶନ। ପ୍ରାୟ 7 ଫୁଟ ଉଚ୍ଚରେ ଏହି ବାଲୁକା କଳା ସେ ନିର୍ମାଣ କରିଛନ୍ତି। ପରାକ୍ରମ ଦିବସ ଅବସରରେ ସୁଭାଷ ବୋଷଙ୍କର 127ତମ ଜନ୍ମଜୟନ୍ତୀ ପାଳନ ହେଉଥିବା ବେଳେ ନେତାଜୀଙ୍କର ଏହି ବାଲୁକା ଚିତ୍ରକୁ ବାଲୁକା କଳାରେ ସେ ସ୍ଥାନ ଦେଇଛନ୍ତି। ତେବେ ଲାଲ କିଲ୍ଲାରେ ବାଲୁକା କଳାକୁ ପରିଦର୍ଶନ କରି ସୁଦର୍ଶନଙ୍କ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 27 ତାରିଖରେ ଉଦ୍ଘାଟିତ ହେବ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ସମଲେଇ ପ୍ରକଳ୍ପ। ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାତରେ ଆଉ ମାତ୍ର 2 ଦିନ ଥିବାବେଳେ ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ସମଲେଇ ଯୋଜନାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ସମଲେଇ ଯୋଜନାରେ କରାଯାଉଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ। ଯୋଜନାରେ ନୂତନ ପରିକ୍ରମା ବେଢ଼ା ତିଆରି କରାଯିବା ସହ ଦୀପଘର, ଭକ୍ତଙ୍କ ପାଇଁ ଧାଡ଼ି ବ୍ୟବସ୍ଥା, ମହାନଦୀ ଆଳତୀ ଘାଟ, ମହାନଦୀ ରିଭର ଭ୍ୟୁ, କ୍ଲକ୍ ରୁମ୍, ତା ସହିତ ୱାଚ୍ ଟାୱାର, ଫାଉଣ୍ଟେନ୍, ଲମ୍ବା ଲନ୍, ଚାରିଟି ଦ୍ୱାର, ବଡ଼ ପାର୍କିଂ ବ୍ୟବସ୍ଥା ଏବଂ ଯାତ୍ରୀଙ୍କ ପାଇଁ ବିଶ୍ରାମ ସ୍ଥାନ କରାଯାଉଛି। ପ୍ରକଳ୍ପ ଉଦ୍ଘାଟନକୁ ନେଇ ଆରମ୍ଭ ହୋଇଯାଇଛି ବିଭିନ୍ନ କାର୍ଯ୍ୟକ୍ରମ। ମାମୁଙ୍କ ନିମନ୍ତ୍ରଣ ପାଇଁ ଧନୁଯାତ୍ରା ଉତ୍ସବରେ ଯୋଗ ଦେବାକୁ ଅକ୍ରୁରଙ୍କ ସହ ମଥୁରା ଅଭିମୁଖେ ବାହାରିଲେ ଶ୍ରୀକୃଷ୍ଣ ବଳରାମ। ଗୋପପୁର ଛାଡ଼ି ଶ୍ରୀକୃଷ୍ଣ ବଳରାମ ମଥୁରା ଯିବା ଶୁଣି ସମଗ୍ର ଗୋପପୁରବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶ୍ରୀକୃଷ୍ଣଙ୍କ ପ୍ରେମରେ ଆନନ୍ଦ ଉଲ୍ଲାସରେ ନାଚି ଉଠୁଥିବା ସମଗ୍ର ଗୋପପୁର ସୁନସାନ ସହ ଶ୍ରୀହୀନ ହୋଇଯାଇଛି। ବିଦାୟ ଉତ୍ସବରେ ମାତା ଯଶୋଦାଙ୍କ ସହ ସମଗ୍ର ଗୋପପୁରବାସୀ ବିଳାପ କରିଛନ୍ତି। ଶ୍ରୀକୃଷ୍ଣ ବଳରାମ ମଥୁରା ଯିବାବେଳେ ବାଟ ଓଗାଳିଛନ୍ତି ରାଧା, ଗୋପୀ, ଗୋପାଙ୍ଗନା। ଯମୁନା ନଦୀ, ଜୀବଜନ୍ତୁ, ଗଛଲତା, କଦମ୍ବ ବଣ ସମସ୍ତେ ଶ୍ରୀକୃଷ୍ଣଙ୍କ ବିରହ ବେଦନାରେ ଲୁହ ଝରାଉଛନ୍ତି। ସଖା ସହୋଦରଙ୍କୁ 4 ଦିନ ପରେ ଗୋପପୁରକୁ ଫେରି ଆସିବେ ବୋଲି କାହ୍ନୁ ପ୍ରତିଶ୍ରୁତି ଦେଇଛନ୍ତି। କାହ୍ନୁର ବାଟକୁ ଅନାଇ ବସିଛନ୍ତି ସମଗ୍ର ଗୋପପୁରବାସୀ। କୃଷ୍ଣ ବଳରାମ ଆସିଲା ପରେ ହତ୍ୟା କରିବାକୁ କଂସ କରିଛନ୍ତି ଦେବଦେବ ମହାଦେବଙ୍କ ତପସ୍ୟା। ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ କଂସଙ୍କୁ ରୁଦ୍ର ତ୍ରିଶୂଳ ପ୍ରଦାନ କରିଛନ୍ତି। ରୁଦ୍ର ତ୍ରିଶୂଳଙ୍କୁ ଅସଦ ବ୍ୟବହାର କଲେ କଂସଙ୍କର ସର୍ବନାଶ ହେବ ବୋଲି କୈଳାସପତି କହିଛନ୍ତି। ସେପଟେ ମହାରାଜ କଂସ ଆମ୍ରବଣରେ ମୁନି ଋଷିଙ୍କ ପ୍ରତି ଅତ୍ୟାଚାର କରିଛନ୍ତି।
ଶ୍ରୀକୃଷ୍ଣ ନାମ ଉଚ୍ଚାରଣ କରୁଥିବା ମୁନିଋଷିଙ୍କୁ ଚାବୁକ ପ୍ରହାର କରି କାରାଗାରରେ ବନ୍ଦୀ କରିଛନ୍ତି। ଭଣଜା ଶ୍ରୀକୃଷ୍ଣ ଏବଂ ବଳରାମ ବେନି ଭାଇଙ୍କୁ ହତ୍ୟା କରିବା ପାଇଁ ରାଜଦରବାରରେ ଷଡ଼ଯନ୍ତ୍ର କରିଛନ୍ତି ମାମୁଁ କଂସ। ନବମ ଦିନରେ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦଶମ ଦିବସରେ କଂସ ମହାରାଜାଙ୍କ ଦିଗ୍ବିଜୟ, କୃଷ୍ଣ ବଳରାମଙ୍କ ସୁଦାମା ମାଳି ଏବଂ ରଜକଙ୍କ ସହ ସାକ୍ଷାତ, କୁବ୍ଜା ଉଦ୍ଧାର, ନଗର ପରିଭ୍ରମଣ, ହତ୍ୟା ପାଇଁ ମହାରାଜାଙ୍କ ଷଡ଼ଯନ୍ତ୍ର ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାଜ୍ୟରେ ଆସନ୍ତା ମାସରୁ ବଢ଼ିବ ଭତ୍ତା। ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାରଙ୍କ ଭତ୍ତା ବଢ଼ିବା ନିଶ୍ଚିତ। ଗଜପତିର କାଶୀନଗର ସଭାରେ ଏକଥା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ମୋହନା ଓ କାଶୀନଗର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପାଣ୍ଡିଆନ। ପାରଳାଖେମୁଣ୍ଡି ଷ୍ଟାଡିୟମ ପରିସରରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ସଫଳତା ପାଇଁ କଠିନ ପରିଶ୍ରମ କରିବା ପାଇଁ ଆହ୍ୱାନ ଦେଇଥିଲେ। ସ୍ୱପ୍ନ ଦେଖୁଥିବା ପିଲାଙ୍କ ପାଇଁ 5ଟି ମନ୍ତ୍ର ଶିକ୍ଷା ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ। ନିୟମିତ ବ୍ୟାୟାମ, ଧ୍ୟାନ, ଦୈନିକ ଅନ୍ତତଃ 14 ଘଣ୍ଟା କଠିନ ପରିଶ୍ରମ ଏବଂ ସୋସିଆଲ ମିଡିଆକୁ ଦୈନିକ 1 ଘଣ୍ଟାରୁ କମ୍ ବ୍ୟବହାର କରିବା ଭଳି ମନ୍ତ୍ର ପାଳନ ପାଇଁ ଆହ୍ୱାନ ଦେଇଥିଲେ 5ଟି ଅଧ୍ୟକ୍ଷ। ଏହାପରେ କାଶୀନଗର ଗସ୍ତ କରିଥିଲେ। ସେଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ 160 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ ପାଣ୍ଡିଆନ। ପରେ ରାମଗିରିରେ ଲୋକଙ୍କୁ ଉଦ୍ବୋଧନ ଦେବା ସହ ମୋହନା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ 160 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ। ଏଥିସହ ଆସନ୍ତା ମାସରୁ ଭତ୍ତା ଟଙ୍କା ବୃଦ୍ଧି ହେଉଥିବା ନେଇ ସୂଚନା ଦେଇଥିଲେ ବିକେ ପାଣ୍ଡିଆନ। ସାରା ଦେଶ ପାଳିବାକୁ ଯାଉଛି 75ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଲାଗି ବଡ଼ ପ୍ରସ୍ତୁତି। ଗାନ୍ଧୀ ମାର୍ଗରେ କମିଶନରେଟ୍ ପୋଲିସ ପକ୍ଷରୁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ପୋଲିସ ଡିଜିଙ୍କ ନେତୃତ୍ୱରେ ଚାଲିଥିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା କଡ଼ାକଡ଼ି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 6 ଜଣ ଅତିରିକ୍ତ ଡିସିପି, 14 ଏସିପି, 28 ଜଣ ଆଇଆଇସି ସୁରକ୍ଷା ଦାୟିତ୍ୱରେ ରହିବେ। ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ମାଓ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସେହିପରି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଟ୍ରାଫିକ୍ କଟକଣା କରାଯାଇଛି। ପରେଡ୍ ସ୍ଥଳକୁ ଛୁଇଁଥିବା ସବୁ ରାସ୍ତା ବନ୍ଦ ରହିବ। ଏଥର ପରେଡର ନେତୃତ୍ୱ ନେଉଛନ୍ତି ଏବି ଶିଳ୍ପା। ବ୍ରହ୍ମପୁରରେ ଏଏସ୍ପି ଅଣ୍ଡର ଟ୍ରେନିଂରେ ସେ ଅଛନ୍ତି। ପରେଡରେ 53 କଣ୍ଟିଜେଣ୍ଟ ଭାଗ ନେବେ। ସେ ଭିତରେ 4ଟି ସାଂସ୍କୃତିକ ଦଳ, ସ୍କେଟିଂ, ଡେୟାର ଡେଭିଲ୍ସ ଅଛି। ପଡ଼ୋଶୀ ଝାଡ଼ଖଣ୍ଡ ପୋଲିସ ମଧ୍ୟ ପରେଡରେ ଯୋଗଦେବେ। ITBP, CRPF, BSF, fire, ODRAF, Odisha home guard, RPF, SSB, OSAP, OISF, Sainik school ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପରେଡରେ ଭାଗ ନେବେ। ଏଥର ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ଅତିଥି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଆରପାରିରେ ଡାକ୍ତର ଭୁବନାନନ୍ଦ ମହାରଣା। ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣାଙ୍କର ପରଲୋକ ହୋଇଛି। 69 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ମସ୍ତିଷ୍କ ଘାତ ବା ବ୍ରେନ୍ ଷ୍ଟ୍ରୋକ୍ରେ ସେ ପୀଡ଼ିତ ଥିଲେ। ଏସ୍ସିବି ନ୍ୟୁରୋ ସର୍ଜରୀ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ପ୍ରଥମେ ଏକ ଘରୋଇ ହସ୍ପିଟାଲ ଏବଂ ପରେ ଗତ 20 ତାରିଖରେ ଏସ୍ସିବି ନ୍ୟୁରୋ ସର୍ଜରୀ ବିଭାଗରେ ସେ ଚିକିତ୍ସିତ ହେଉଥିଲେ। ବ୍ରେନ୍ ସର୍ଜରୀ କରାଯାଇ ଆଇସିୟୁରେ ଚିକିତ୍ସିତ ଥିଲେ ଡାକ୍ତର ମହାରଣା। ପରଲୋକ ଖବର ପାଇ ଅନେକ ଡାକ୍ତର ଶୁଭେଚ୍ଛୁଙ୍କ ସୁଅ ଛୁଟିଛି ମେଡିକାଲକୁ। ସାରା ରାଜ୍ୟରେ ବେଶ୍ ପରିଚିତ ଥିଲା ଭୁବନାନନ୍ଦ ମହାରଣାଙ୍କର। ଦୀର୍ଘ 50 ବର୍ଷର ସମ୍ପର୍କ ଥିଲା ଏସ୍ସିବି ସହ। 1973 ମସିହାରେ ଏମ୍ବିବିଏସ୍ ଛାତ୍ର ଭାବେ ଏସ୍ସିବି ମେଡିକାଲ କଲେଜରେ ସେ ଯୋଗ ଦେଇଥିଲେ। ପରେ 1983 ମସିହାରେ ପିଜି କରି ଏସ୍ସିବିର ଆଶୁ ଚିକିତ୍ସା ଅଧିକାରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଜଣେ ମିଷ୍ଟଭାଷୀ ପରୋପକାରୀ ବ୍ୟକ୍ତି ଭାବେ ସେ ବେଶ୍ ଜଣାଶୁଣା। ଘଟଣା ହେଉ ଅବା ଦୁର୍ଘଟଣା, ସେ ସବୁକୁ ମେଡିକାଲରେ ଦକ୍ଷତାର ସହ ମୁକାବିଲା କରିବାରେ ସକ୍ଷମ ଥିଲେ ଡାକ୍ତର ମହାରଣା। ଯାଜପୁର ରୋଡ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା, କଟକ ମହାନଦୀ ବସ୍ ଟ୍ରାଜେଡି ହେଉ କି ବାହାନଗା ଟ୍ରେନ୍ ଟ୍ରାଜେଡି, ଆହତଙ୍କ ପାଇଁ ସର୍ବଦା ଜରୁରୀକାଳୀନ ସେବା ଯୋଗାଇ ଅଗ୍ରଭାଗ କାର୍ଯ୍ୟ ସେ ତୁଲାଇଥିଲେ। କୋଭିଡ ସମୟରେ ଆଗଧାଡ଼ିର ଯୋଦ୍ଧା ଭାବେ ସେ ନିରନ୍ତର ସେବା ପ୍ରଦାନ କରିଥିଲେ। ରାଜ୍ୟର କୋଣ ଅନୁକୋଣର ଦୁଃଖୀ, ଗରିବ, ଅସହାୟଙ୍କ ପାଇଁ ସେ ସମର୍ପିତ ଥିଲେ। ତାଙ୍କ ବିୟୋଗରେ ଏସ୍ସିବିରେ ଶୋକର ଛାୟା ଖେଳିଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଜଣାପଡ଼ିଛି।
ଅଯୋଧ୍ୟାରେ ଭକ୍ତଙ୍କ ଭିଡ଼। ପ୍ରଭୁ ରାମଚନ୍ଦ୍ରଙ୍କ ଦିବ୍ୟ ଦର୍ଶନ ପାଇଁ ସକାଳୁ ସକାଳୁ ଲାଗିଥିଲା ଭକ୍ତଙ୍କ ଗହଳି। ପ୍ରବଳ ଥଣ୍ଡା କାକରରେ ରାମଲଲାଙ୍କ ଦର୍ଶନ କରିବା ପାଇଁ ଚାହିଁ ରହିଥିଲେ ଭକ୍ତ। ସରଜୁ ନଦୀରେ ବୁଡ଼ ପକାଇ ରାମଲଲାଙ୍କ ଦର୍ଶନ କରିଛନ୍ତି ଭକ୍ତ। ପ୍ରଭୁ ରାମଙ୍କ ଦର୍ଶନ ପାଇ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଢେର ଉତ୍ସାହ। ପ୍ରଥମ ଦିନରେ ପ୍ରାୟ 5 ଲକ୍ଷ ଶ୍ରଦ୍ଧାଳୁ ରାମଙ୍କ ଦର୍ଶନ କରିଥିବା ବେଳେ ଦ୍ୱିତୀୟ ଦିନରେ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସକାଳ 7ରୁ ଦର୍ଶନ ଆରମ୍ଭ ହୋଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଅଯୋଧ୍ୟାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥିବା ବେଳେ ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିବା ପାଇଁ ଚାହିଁ ରହିଛନ୍ତି ଭକ୍ତ। ସକାଳ 7ରୁ 11:30 ଏବଂ ଦିନ 2ଟାରୁ 7ଟା ପର୍ଯ୍ୟନ୍ତ ଗେଟ୍ ଖୋଲା ରହିବ। ନୀତିକାନ୍ତି ପାଇଁ ଦିନ 11:30ରୁ ଅପରାହ୍ନ 2ଟା ଯାଏ ଦର୍ଶନ ବନ୍ଦ ରହିବ। ସକାଳେ ଏବଂ ସନ୍ଧ୍ୟାରେ ରାମଲଲାଙ୍କ ଆଳତି କରାଯିବ। ପ୍ରତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ 15ରୁ 20 ସେକେଣ୍ଡ ସମୟ ମିଳିବ। ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି ରାପିଡ୍ ଆକ୍ସନ ଫୋର୍ସ। ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ଅପିଲ କରିଛି ମନ୍ଦିର ପ୍ରଶାସନ। ଦିବ୍ୟ ଆଭୂଷଣ ଧାରଣ କରିଛନ୍ତି ପ୍ରଭୁ ରାମଲଲା। ଭଗବାନ ରାମଲଲାଙ୍କ ମୂର୍ତ୍ତିରେ ମଣ୍ଡିତ ପ୍ରତ୍ୟେକ ଅଳଙ୍କାର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ରାମଲଲା ମସ୍ତକରେ ସୂର୍ଯ୍ୟଦେବଙ୍କ ପ୍ରତୀକ ଥିବା ମୁକୁଟ ଧାରଣ କରିଛନ୍ତି। ଏ ସୁନା ମୁକୁଟ ମାଣିକ୍ୟ, ନୀଳକାନ୍ତ ମଣି ଏବଂ ହୀରାରେ ଖଚିତ ହୋଇଛି। ମୁକୁଟର ସମ୍ମୁଖ ଭାଗରେ ସୂର୍ଯ୍ୟଦେବଙ୍କ ପ୍ରତୀକ ରହିଛି। ମୁକୁଟର ଡାହାଣ ପାର୍ଶ୍ୱରେ ମୋତି ବୁଣାଯାଇଛି, ଯାହାର ଓଜନ ପ୍ରାୟ 1 କେଜି 700 ଗ୍ରାମ। ମୁକୁଟରେ ଲାଗିଛି 75 କ୍ୟାରେଟର ହୀରା। ବଡ଼ ମାଣିକ୍ୟ ଏବଂ ହୀରାରେ ସଜ୍ଜିତ କୌସ୍ତୁଭମଣି ରାମଲଲାଙ୍କ ହୃଦୟରେ ଶୋଭା ପାଉଛି। ଶାସ୍ତ୍ର ଅନୁଯାୟୀ ବିଷ୍ଣୁଙ୍କର ସମସ୍ତ ଅବତାର ଏହି ରତ୍ନକୁ ନିଜ ହୃଦୟରେ ଧାରଣ କରିଥାନ୍ତି ବୋଲି ଟ୍ରଷ୍ଟ କହିଛି। ରାମଲଲାଙ୍କ ମସ୍ତକରେ ଶୋଭା ପାଉଥିବା ସୁନାର ଟୀକା ବା ତିଲକର ଓଜନ 64 ଗ୍ରାମ, କ୍ଷମା କରିବେ, 16 ଗ୍ରାମ। ଏହାର ମଧ୍ୟ ଏବଂ ବାହାର ଭାଗରେ 10 କ୍ୟାରେଟର ହୀରା ଏବଂ ବର୍ମାର ରୁବିଜ୍ ଭଳି ଦୁର୍ମୂଲ୍ୟ ପଥର ଲାଗିଛି। ରାମଲଲାଙ୍କ ହାତରେ ସୁନାର ମୁଦି ଅଛି, ଯାହାର ଓଜନ 65 ଗ୍ରାମ, ଯେଉଁଥିରେ 4 କ୍ୟାରେଟର ହୀରା ଏବଂ 33 କ୍ୟାରେଟର ନୀଳମଣି ବ୍ୟବହାର ହୋଇଛି। ଦୁଇ ହାତରେ ସୁନାର ମଣିବନ୍ଧ ଧାରଣ କରିଛନ୍ତି ରାମଲଲା। ସ୍ୱର୍ଣ୍ଣ ବାହୁବନ୍ଧର ଓଜନ ପ୍ରାୟ 400 ଗ୍ରାମ। ଏହା 22 କ୍ୟାରେଟ ସୁନାରେ ତିଆରି ହୋଇଛି। ସ୍ୱର୍ଣ୍ଣ କଙ୍କଣର ଓଜନ 850 ଗ୍ରାମ। ଏଥିରେ 100 କ୍ୟାରେଟର ହୀରା, 320 କ୍ୟାରେଟ ଛୋଟ ଛୋଟ ନୀଳ ହୀରା ଲାଗିଛି। ରାମଲଲାଙ୍କ ବେକରେ ଶୋଭା ପାଉଥିବା ସବୁଠାରୁ ଛୋଟ ଗଳାହାର 500 ଗ୍ରାମ ସୁନାରେ ତିଆରି ହୋଇଛି। ଏଥିରେ 50 କ୍ୟାରେଟର ହୀରା, 150 କ୍ୟାରେଟର ରୁବି, 380 କ୍ୟାରେଟର ନୀଳପଥର ଖଚିତ ହୋଇଛି। ପାଞ୍ଚସରି ମାଳିର ଓଜନ 660 ଗ୍ରାମ। ରାମଲଲା ପିନ୍ଧିଥିବା ସବୁଠାରୁ ଲମ୍ବା ହାର ହେଉଛି ବିଜୟମାଳା। ମାଣିକ୍ୟ ଖଚିତ ସୁନାହାର ବିଜୟ ପାଇଁ ଉଦ୍ଦିଷ୍ଟ। ଏହାର ଓଜନ 2 କେଜି। ଏଥିରେ ବୈଷ୍ଣବ ପରମ୍ପରାର ପ୍ରତୀକ ସୁଦର୍ଶନ ଚକ୍ର, ପଦ୍ମ, ଶଙ୍ଖ ଏବଂ ମଙ୍ଗଳ କଳସ ରହିଛି। ରାମଲଲା ପିନ୍ଧିଥିବା ଅନ୍ୟ ଅଳଙ୍କାର ହେଲା କାନ୍ତା। ଏହା ଏକ ଅର୍ଦ୍ଧଚନ୍ଦ୍ର ଆକୃତିର ହାର। ଏଥିରେ ସୌଭାଗ୍ୟର ପ୍ରତୀକ ଫୁଲ ଡିଜାଇନ୍ ଥିବା ବେଳେ କେନ୍ଦ୍ରରେ ସୂର୍ଯ୍ୟଦେବଙ୍କ ଛବି ରହିଛି। ରାମଲଲାଙ୍କ ସୁନା କଟିବନ୍ଧର ଓଜନ 600 750 ଗ୍ରାମ। 70 କ୍ୟାରେଟର ହୀରା, 850 କ୍ୟାରେଟର ରୁବି, ନୀଳପଥର ସହ ଅନ୍ୟାନ୍ୟ ଦୁର୍ମୂଲ୍ୟ ରତ୍ନପଥରରେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ସୁନା ପାଦ ପାଉଁଜିର ଓଜନ ପ୍ରାୟ 500 ଗ୍ରାମ। ତା ସହିତ ସୁନା ଖଡୁ ଏବଂ ଅନ୍ୟ ପାଦ ଅଳଙ୍କାର ଅଛି। ରାମଲଲାଙ୍କ ବୟସ 5 ବର୍ଷ ହୋଇଥିବାରୁ ତାଙ୍କ ପାଖରେ ଖେଳିବା ପାଇଁ ରୂପା ଖେଳନା ରଖାଯାଇଛି। ରାମଲଲାଙ୍କ ହାତରେ ରହିଛି ସୁନାର ଧନୁ ଓ ତୀର। ଏସବୁ ଅଳଙ୍କାର ଲକ୍ଷ୍ନୌର ଏସ୍ଏଚ୍ ଜୁଏଲାରୀରେ ତିଆରି ହୋଇଛି।
ପ୍ରକଳ୍ପ ପ୍ରତିଷ୍ଠା ହୁଏ, ସେସବୁ ପାଇଁ ଶିଳା ପରୀକ୍ଷଣ ଏହି ଏନ୍ଆଇଆର୍ଏମ୍ରେ ହିଁ ହୋଇଥାଏ। ଏନ୍ଆଇଆର୍ଏମ୍ ହିଁ ଶିଳା ପରୀକ୍ଷଣ ପାଇଁ ଦେଶର ନୋଡାଲ ଏଜେନ୍ସି। ଏନ୍ଆଇଆର୍ଏମ୍ ନିର୍ଦ୍ଦେଶକ ଡକ୍ଟର ଭେଙ୍କଟେଶଙ୍କ କହିବା କଥା, ଯେଉଁ ମୁଗୁନି ପଥରରେ ଭଗବାନ ଶ୍ରୀରାମ
କେବେ ହେବ ଲୋକସଭା ନିର୍ବାଚନ, ଏହାକୁ ନେଇ ସମସ୍ତଙ୍କ ଭିତରେ ରହିଛି ଉତ୍କଣ୍ଠା। ସବୁ ରାଜନୈତିକ ଦଳ ମଧ୍ୟ ଆଗ୍ରହର ସହ ଏହି ତାରିଖକୁ ଅପେକ୍ଷା କରିଛନ୍ତି। ଏପରି ଏକ ସମୟରେ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଏକ ଚିଠି ଭାଇରାଲ ହୋଇଛି। ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପାଖକୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଲେଖିଥିବା ଏହି ଚିଠିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଚିଠିରେ ଲେଖାଯାଇଛି ଯେ ଲୋକସଭା ନିର୍ବାଚନ ପାଇଁ ଏପ୍ରିଲ 16 ତାରିଖରୁ ରେଫରେନ୍ସ ଡେଟ୍ ଭାବେ ଧରାଯାଇପାରେ। ଏହି ତାରିଖକୁ ରେଫରେନ୍ସ ଡେଟ୍ ଭାବେ ଧରି ପୁରା ନିର୍ବାଚନ ପ୍ରକ୍ରିୟାର ରୂପରେଖ ଏବଂ ତାରିଖ ସ୍ଥିର କରାଯାଇପାରେ। ଏଥିପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଏବଂ ନିର୍ବାଚନ ପାଇଁ ମତାମତ ଲୋଡ଼ିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ସେ କହିଛନ୍ତି, ଏପ୍ରିଲ 16 ଏକ ରେଫରେନ୍ସ ଡେଟ୍।
ଏହାକୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବା ଇସିଆଇ ପକ୍ଷରୁ ମଧ୍ୟ ଏକ ପ୍ରସ୍ତାବିତ ତାରିଖ ଭାବେ ଦିଆଯାଇଛି। ଚିଠି ଭାଇରାଲ ହେବା ପରେ ଅନେକ ଫୋନ୍ ଆସୁଥିବାରୁ ଏକ୍ସ ଜରିଆରେ ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ସେ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ସ୍ଥିର କରିବା ପାଇଁ ଏପ୍ରିଲ 16କୁ ରେଫରେନ୍ସ ଡେଟ୍ ଭାବେ ଦର୍ଶାଯାଇଛି। ଦେଶର ରାଜନୈତିକ ସ୍ଥିତି ଏବଂ ଲୋକସଭାର ଅବଧି ଦେଖିଲେ ଏପ୍ରିଲ ମାସରେ ହିଁ ନିର୍ବାଚନ ହେବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଏପ୍ରିଲ ମାସର କେଉଁ ତାରିଖରେ ନିର୍ବାଚନ ହେବ, କେତେ ପର୍ଯ୍ୟାୟରେ ଭୋଟ ହେବ, ସେ ନେଇ ଚୂଡ଼ାନ୍ତ ଘୋଷଣା ଭାରତୀୟ ନିର୍ବାଚନ କମିଶନ କରିବେ। ଏହା ପୂର୍ବରୁ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଏପରି ଚିଠିକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ବି ଉତ୍ସୁକତା ଦେଖାଦେଇଛି। ଅନ୍ୟପଟେ ଦେଖିଲେ ଲୋକସଭା ନିର୍ବାଚନ ପାଇଁ ସବୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଅଫିସର ବଦଳି, ନିଯୁକ୍ତି ସହ ଇଭିଏମ୍ ସଂରକ୍ଷଣ ପ୍ରକ୍ରିୟା କିଛି ରାଜ୍ୟରେ ସଂଗଠିତ ହୋଇଛି। ରାଜନୈତିକ ଦଳଗୁଡ଼ିକ ମଧ୍ୟ ପ୍ରାର୍ଥୀ ତାଲିକା ସ୍ଥିର କରିବାରେ ଲାଗି ପଡ଼ିଲେଣି। ପୁରା ଦେଶରେ ଇଲେକ୍ସନ ମାହୋଲ ସୃଷ୍ଟି ହୋଇଥିବା ବେଳେ ଆଉ କିଛି ଦିନ ଭିତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି। ଓଡ଼ିଶାରେ ହେବ ବିଶ୍ୱର ପ୍ରଥମ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଆମୋନିଆ ପ୍ଲାଣ୍ଟ ଖୋଲାଯିବ। ଏଥିପାଇଁ 340 ଏକର ଜାଗା ଆବଣ୍ଟନ କରାଯାଇଛି। ଏସିଏମ୍ଇ ଗ୍ରୁପ୍ ଜାପାନର ଆଇଏଚ୍ଆଇ ସହ ମିଶି ଏହି ପ୍ରକଳ୍ପରେ କାମ କରିବେ। ଏହି ଗ୍ରୀନ୍ ଆମୋନିଆ ପ୍ଲାଣ୍ଟରେ 3700 ଲୋକଙ୍କୁ ନିଯୁକ୍ତି ମିଳିବ। ଗ୍ରାମାଞ୍ଚଳରେ ଫୁଟବଲ ଖେଳ ପ୍ରତି ଛାତ୍ରଛାତ୍ରୀଙ୍କ ମନରେ ବଢୁଛି ଆଗ୍ରହ, ଯାହାକୁ ଲକ୍ଷ୍ୟ କରି ଫାଓ ଫୁଟବଲ ଆସୋସିଏସନ ପକ୍ଷରୁ, ଆସୋସିଏସନ ଅଫ୍ ଓଡ଼ିଶା ପକ୍ଷରୁ ଓଡ଼ିଶାର ଶିବିର ବର୍ତ୍ତମାନ ଆୟୋଜନ କରାଯାଇଛି। ଗ୍ରାମାଞ୍ଚଳର ପିଲାଙ୍କୁ ଫୁଟବଲ ଖେଳ ସମ୍ପର୍କରେ ତାଲିମ ଦିଆଯାଉଛି। ଏହି କ୍ରମରେ ଯାଜପୁର ଜିଲ୍ଲା ଛତିଆସ୍ଥିତ ମିନି ଷ୍ଟାଡିୟମରେ 250 ଜଣ ଛାତ୍ରଛାତ୍ରୀଙ୍କୁ ଫୁଟବଲ ଖେଳର ଟ୍ରେନିଂ ଦିଆଯାଉଛି। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଥିବା ଲୁକ୍କାୟିତ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଫାଓ ପକ୍ଷରୁ ଏପରି ପ୍ରୟାସ ଜାରି ରହିଛି। କୁନୋରୁ ଆସିଛି ଖୁସି ଖବର। ପୁଣି ମା ହେଲା ଚିତା ବାଘୁଣୀ ଜ୍ୱାଳା। ଦ୍ୱିତୀୟ ଥର ପାଇଁ ଜ୍ୱାଳା ମା ହୋଇଛି। ତିନିଟି ଶାବକ ଜନ୍ମ କରିଛି ସେ। ଗତବର୍ଷ ମାର୍ଚ୍ଚରେ ଚାରିଟି ଛୁଆ ଜନ୍ମ କରିଥିଲା ଜ୍ୱାଳା। ତେବେ ସେଥିରୁ ମାତ୍ର ଗୋଟିଏ ବଞ୍ଚି ରହିଛି। ଏବେ ଜନ୍ମ ହୋଇଥିବା ତିନିଟି ଯାକ ଶାବକ ସୁସ୍ଥ ଅଛନ୍ତି। ଗତ ମାସରେ ଅନ୍ୟତମ ଚିତା ବାଘୁଣୀ ଆଶା ତିନିଟି ଛୁଆ ଜନ୍ମ ଦେଇଥିଲା। ସେ ସମସ୍ତ ଛୁଆ ସୁସ୍ଥ ଅଛନ୍ତି। ଅଣ୍ଡିରା ଚିତାବାଘ ପବନ ଏହି ସାତଟି ଯାକ ଶାବକଙ୍କ ବାପା। କୁନୋ ଜାତୀୟ ପ୍ରାଣୀ ଉଦ୍ୟାନରେ ବର୍ତ୍ତମାନ ସାତଟି ଶାବକ ଏବଂ 13ଟି ବଡ଼ ଚିତା ଅଛନ୍ତି। ବିଧାନସଭା ଏବଂ ଲୋକସଭା ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବଢୁଛି ଜଗନ ରେଡ୍ଡୀଙ୍କ ଟେନସନ। ଜଣକ ପରେ ଜଣେ ନେତା ଜଗନଙ୍କ ହାତ ଛାଡ଼ିବାରେ ଲାଗିଛନ୍ତି। ନରସାପେଟର ଲୋକସଭା ସାଂସଦ ଲଭୁ ଶ୍ରୀକୃଷ୍ଣା ଦେବରାଇଲୁ ୱାଇଏସ୍ଆର୍ କଂଗ୍ରେସ ପାର୍ଟିକୁ ଅଲବିଦା କରିଛନ୍ତି। ଏଥିସହିତ ଲୋକସଭା ସାଂସଦ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଆଉ କିଛି ମାସ ପରେ ଆନ୍ଧ୍ରପ୍ରଦେଶରେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଲଭୁ ଶ୍ରୀକୃଷ୍ଣା ପଛୁଆ ବର୍ଗର ହୋଇଥିବା ବେଳେ ଏଥର ନିର୍ବାଚନରେ ନରସାପେଟ ଆସନରୁ ଜଣେ ସାଧାରଣ ବର୍ଗର ପ୍ରାର୍ଥୀଙ୍କୁ ଛିଡ଼ା କରାଇବାକୁ ଚାହୁଁଛି ୱାଇଏସ୍ଆର୍ କଂଗ୍ରେସ। ଲଭୁ ଶ୍ରୀକୃଷ୍ଣାଙ୍କୁ ଗୁଣ୍ଟୁର ଆସନରୁ ଛିଡ଼ା କରାଇବାକୁ ଦଳ ଚାହୁଁଥିଲା, ଯେଉଁଥିରେ ଅସନ୍ତୁଷ୍ଟ ହୋଇ ସେ ଉଭୟ ସାଂସଦ ଏବଂ ଦଳରୁ ଇସ୍ତଫା ଦେଇଥିବା କୁହାଯାଉଛି। 10 ଦିନ ତଳେ ୱାଇଏସ୍ଆର୍ କଂଗ୍ରେସର ଅନ୍ୟତମ ସାଂସଦ ବାଲାସୋରୀ ଭାଲାଭିନି ଉଭୟ ସାଂସଦ ଏବଂ ଦଳରୁ ଇସ୍ତଫା ଦେଇଥିଲେ। ମଛଲିପଟ୍ଟନମ ଆସନରୁ ସାଂସଦ ଥିଲେ ବାଲାସୋରୀ। ପବନ କଲ୍ୟାଣଙ୍କ ଜନସେନା ଦଳରେ ସେ ସାମିଲ ହେବେ। ବାଲାସୋରୀଙ୍କ ପୂର୍ବରୁ କୁର୍ନୁଲ ସାଂସଦ ସଞ୍ଜୀବ କୁମାର ଉଭୟ ସାଂସଦ ଏବଂ ୱାଇଏସ୍ଆର୍ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେହିପରି ଅଙ୍ଗୋଲ ସାଂସଦ ମଙ୍ଗୁତା ଶ୍ରୀନିବାସ ରେଡ୍ଡି ଏବଂ ନରସାପୁରମ ସାଂସଦ କେ ରାମକୃଷ୍ଣ ରାଜୁ ମଧ୍ୟ ଖୁବ୍ ଶୀଘ୍ର ୱାଇଏସ୍ଆର୍ କଂଗ୍ରେସ ଛାଡ଼ିବା ନେଇ ଶୁଣିବାକୁ ମିଳୁଛି।